ଓଡ଼ିଶା ପୋଲିସର ଦୁଇ ଜଣଙ୍କୁ ମିଳିବ ଶୌର୍ଯ୍ୟଚକ୍ର ସମ୍ମାନ। ମରଣୋତ୍ତର ଭାବରେ କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଏହି ସମ୍ମାନ ମିଳିବ ତାଙ୍କୁ। ମାଓବାଦୀଙ୍କ ସହିତ ଲଢ଼ି ଏମାନେ ଶହୀଦ ହୋଇଥିଲେ। ଏନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସେମାନଙ୍କ ନାଁରେ ଘୋଷଣା କରାଯାଇଛି। ଅଜିତ ଦେହୁରୀ ମୋ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଜିତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ହେଉଛି କି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଯୋଉ ଘୋଷଣା ହେଇଛି ଶୌର୍ଯ୍ୟ ଚକ୍ର ଆୱାର୍ଡ ଯୋଉ ଘୋଷଣା ହେଇଛି ସମ୍ମାନ ଦିଆଯିବ। ପ୍ରଥମ ଥର ପାଇଁ ଓଡ଼ିଶାର ଦୁଇ ଜଣ ଯବାନଙ୍କ ନାଁ ଘୋଷଣା ହେଇଛି, ଯେଉଁମାନଙ୍କୁ କି ମରଣୋତ୍ତର ଭାବରେ ମିଳିବ। ସେମାନେ ହେଉଛନ୍ତି କମାଣ୍ଡୋ ଦେବାଶିଷ ସେଠୀ ଆଉ ଜଣେ ହେଉଛନ୍ତି ସୁଧୀର କୁମାର ଟୁଡୁ। ଏଇ ଦୁଇ ଜଣଙ୍କୁ ମରଣୋତ୍ତର ଭାବରେ ଶୌର୍ଯ୍ୟଚକ୍ର ସମ୍ମାନ ପ୍ରଦାନ କରାଯିବ। ଆପଣ ମନେ ଥିବ, 2020 ସେପ୍ଟେମ୍ବର 9 ତାରିଖରେ କନ୍ଧମାଳ କଳାହାଣ୍ଡି ଜିଲ୍ଲାରେ ଯୋଉ ହେଇଥିଲା, ମାଓବାଦୀଙ୍କ ସହିତ ଗୁଳି ବିନିମୟ ହେଇଥିଲା, ସେଥିରେ ଏମାନେ ଶହୀଦ ହେଇଥିଲେ। ସେଇ ଯୋଉ ଗୁଳି ବିନିମୟ ହେଇଥିଲା, ସେଥିରେ 5 ଜଣ ଯୋଉ ଓଡ଼ିଶା ପୋଲିସର ଯୋଉ ଯବାନଙ୍କର ପାଲଟା ଆକ୍ରମଣରେ 5 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ଆଉ ମାଓବାଦୀଙ୍କ ସହ ସଂଘର୍ଷରେ ଯୋଉ ଲଢେଇ ହେଇଥିଲା, ସେଥିରେ ଦେବାଶିଷ ସେଠୀ ଆଉ ସୁଧୀର କୁମାର ଟୁଡୁ ଏଇ ଦୁଇ ଜଣ ଶହୀଦ ହୋଇଥିଲେ। ତ ସେମାନେ ଯୋଉ ବୀରତା ଦେଖାଇଥିଲେ, ମାଓବାଦୀଙ୍କ ସହିତ ଯୋଉଭଳି ଭାବରେ ଲଢିଥିଲେ, ସେମାନଙ୍କୁ ସମ୍ମାନ ଜଣେଇକି ମରଣୋତ୍ତର ଭାବରେ ସେମାନଙ୍କୁ ଶୌର୍ଯ୍ୟ ଚକ୍ର ସମ୍ମାନରେ ସମ୍ମାନିତ କରାଯିବ। ସେମାନଙ୍କୁ ଏଥିପାଇଁ ସେମାନଙ୍କ ନାଁ ଘୋଷଣା କରିଛି ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ, ଘୋଷଣା କରାଯାଇଛି।
ଅଜିତ, ଶହୀଦଙ୍କ ପରିବାରଙ୍କ ପାଇଁ ଗୋଟେ ବଡ଼ ଖୁସି ବୋଲି କୁହାଯାଇପାରିବ। ପରିବାର ବର୍ଗ ଯେତେବେଳେ ଏହି ଖବରଟିକୁ ଶୁଣିବେ, ନିହାତି ସେମାନେ ଖୁସି ହେବେ।
ନିହାତି ଭାବରେ ପ୍ରବୀଣ, ଦେଖନ୍ତୁ, ଏଇ ସେମାନେ ଆଜି ହୁଏତ ନାହାନ୍ତି, କିନ୍ତୁ ସେମାନେ ଯୋଉ ପରାକାଷ୍ଠା ଯୋଉ ମାଓବାଦୀଙ୍କ ସହିତ ଲଢେଇରେ ସେମାନେ ଯୋଉ ତାଙ୍କର ସାହସିକତା ଦେଖେଇଛନ୍ତି, ସେ ସାହସିକତା ସବୁଦିନ ପାଇଁ ମନେ ରହିବ। ସେ ଯୋଉ ସମ୍ମାନ ସେମାନଙ୍କୁ, ଯୋଉ ଶହୀଦ ଯବାନଙ୍କୁ ସମ୍ମାନ ଜଣାଇବା ପାଇଁ ଯୋଉ ଦିଆଯାଇଛି ଶୌର୍ଯ୍ୟଚକ୍ର ଆୱାର୍ଡ ଯୋଉ ଘୋଷଣା କରାଯାଇଛି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ, ସେମାନେ ଏଇ ଯୋଉ ଶହୀଦ ହୋଇଛନ୍ତି, ସେମାନଙ୍କ ଶହୀଦଙ୍କ ପରିବାରକୁ ଗୋଟେ ସମ୍ମାନ। ସେମାନେ ତ ଆଜି ନାହାନ୍ତି, କିନ୍ତୁ ସେମାନଙ୍କର ବୀରତ୍ୱ, ସେମାନଙ୍କର ଯୋଉ ସାହସିକତା ସେମାନେ ଦେଖୁଛି, ସେ ସବୁଦିନ ପାଇଁ ମନେ ରହିବ। ମରଣୋତ୍ତର ଭାବରେ ଏଇ ଯୋଉ ଆୱାର୍ଡ ମିଳିଛି, ସେମାନଙ୍କ ପରିବାର ପାଇଁ ମଧ୍ୟ ଏଇ ସମ୍ମାନ ବହୁତ ବଡ କଥା ପ୍ରବୀଣ।
ଦେବାଶିଷ, ଆପଣ ଅଜିତ, ଆଉ ଟିକେ ଆମ ଦର୍ଶକଙ୍କ ପାଇଁ ଆପଣ ଦୋହରେଇବେ କି ପୁରା ଘଟଣାକ୍ରମ କ'ଣ ଥିଲା ଏବଂ କେଉଁ ଆଧାରରେ ଏମାନଙ୍କୁ ଏହି ସମ୍ମାନାସ୍ପଦ, ଆମେ କହିପାରିବା, ପୁରସ୍କାର ମିଳିବାକୁ ଯାଉଛି?
ପ୍ରବୀଣ, 2020 ମସିହା ସେପ୍ଟେମ୍ବର 9 ତାରିଖରେ କଳାହାଣ୍ଡି ଜିଲ୍ଲାର ସିକ୍ରି ଜାଗା, ସିକ୍ରି ଗାଁ ଯୋଉ ଅଛି, ସେ ଜଙ୍ଗଲରେ ମାଓବାଦୀଙ୍କ ସହିତ ପୋଲିସର, ଓଡ଼ିଶା ପୋଲିସର ମୁହାଁମୁହିଁ ହୋଇଥିଲା। ସେଠି ଯୋଉ କମ୍ବିଂ ଅପରେସନ ବେଳେ ପୋଲିସ ସହିତ ମାଓବାଦୀଙ୍କର ମୁହାଁମୁହିଁ ହେଇଥିଲା, ସେ ଯୋଉ ଥିଲା, ଯୋଉ ଯବାନ ମାନେ ଥିଲେ, ତାଙ୍କ ଭିତରେ ଥିଲେ କମାଣ୍ଡୋ ଦେବାଶିଷ ସେଠୀ ଆଉ ସୁଧୀର କୁମାର ଟୁଡୁ। ଯୋଉ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହେଇଥିଲା, ସେଥିରେ 5 ଜଣ ମାଓବାଦୀଙ୍କୁ ପୋଲିସର ଯୋଉ ଆକ୍ରମଣରେ, ପୋଲିସର ଗୁଳିରେ ଏନକାଉଣ୍ଟରରେ 5 ଜଣ ମାଓବାଦୀ ନିହତ ହୋଇଥିଲେ। କିନ୍ତୁ ମାଓବାଦୀଙ୍କ ପକ୍ଷରୁ ଯୋଉ ଗୁଳି ବିନିମୟ ହେଇଥିଲା ଯୋଉ ସେପ୍ଟେମ୍ବର 9 2020 ମସିହାରେ, ସେଥିରେ କମାଣ୍ଡୋ ଦେବାଶିଷ ସେଠୀ ଆଉ ସୁଧୀର କୁମାର ସାମଲକୁ ଓଡ଼ିଶା ପୋଲିସ ହରାଇଥିଲା, ସେମାନେ ଶହୀଦ ହୋଇଥିଲେ। ତ ସେଇ ଯୋଉ ଘଟଣାରେ ସେମାନେ ଯୋଉ ବୀରତା ଦେଖେଇଥିଲେ, ତାଙ୍କର ଯୋଉ ସାହସିକ ସେ ଯୋଉ ଉଦ୍ୟମ ଦେଖି, ଯୋଉ ସାହସ ଦେଖେଇଥିଲେ, ଯୋଉ ଜଙ୍ଗଲ ଭିତରେ କମ୍ବିଂ ଅପରେସନ ବେଳେ ପୋଲିସ ସହିତ ମାଓବାଦୀଙ୍କ ଗୁଳି ବିନିମୟ ହେଇଥିଲା, ସେମାନଙ୍କର ଜୀବନ ଚାଲିଗଲା, କିନ୍ତୁ ସେମାନେ ମାଓବାଦୀଙ୍କୁ ନିହତ ହୋଇଥିଲେ, 5 ମାଓବାଦୀ ସଫା ହେଇଥିଲେ। ସେ ଯୋଉ ବୀରତ୍ୱ, ସେ ଯୋଉ ତାଙ୍କର ସାହସିକତା, ସେଥିପାଇଁ ତାଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରାଯାଏ। ପ୍ରଥମ ଥର ପାଇଁ ଓଡ଼ିଶାରୁ ଦୁଇ ଜଣ କମାଣ୍ଡୋକୁ ମରଣୋତ୍ତର ଭାବରେ ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରିବା ପାଇଁ ସେମାନଙ୍କ ନାଁ ଘୋଷଣା କରାଯାଇଛି।